ଥରକେ ମାଡ଼ି ଆସୁଛି 5ଟି ଟ୍ରପିକାଲ ସାଇକ୍ଲୋନ୍ ଅର୍ଥାତ୍ ବାତ୍ୟା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ଏକାଥରକେ ମାଡ଼ି ଆସୁଛି 5ଟି ଟ୍ରପିକାଲ ସାଇକ୍ଲୋନ୍। ଆଣ୍ଟାର୍କଟିକା ମହାସାଗରରେ ଏହି ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ିକ ସୃଷ୍ଟି ହୋଇଛି। ତେବେ ଇତିହାସରେ ଦ୍ୱିତୀୟ ଥର ପାଇଁ ଏମିତି ଗୋଟିଏ ମହାସାଗରରେ ଏକାଥରକେ 5ଟି ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହୋଇଥିବା ସୂଚନା ରହିଛି। ତେବେ ଏହା ପୂର୍ବରୁ ଆଣ୍ଟାର୍କଟିକା ମହାସାଗରରେ 1971 ମସିହାରେ ଏଭଳି 5ଟି ବାତ୍ୟା ସୃଷ୍ଟି ହୋଇଥିଲା। ତେବେ ସାଟେଲାଇଟ୍ ଇମେଜରେ ଏବେ ସୃଷ୍ଟି ହୋଇଥିବା ଏହି ଟ୍ରପଲାଇନ୍ ସାଇକ୍ଲୋନ୍ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ତେବେ ଏହି 5ଟି ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ିକ ହେଲା ଘୂର୍ଣ୍ଣିବଳୟ ପାଉଲେଟ୍, ଘୂର୍ଣ୍ଣିବଳୟ ସାଲି, Tropical Storm Teddy, Tropical Storm Vicky ଓ ଟ୍ରପିକାଲ ଡିପ୍ରେସନ୍ ରେନେ। ତେବେ ଏହି 5ଟି ସାଇକ୍ଲୋନ୍କୁ ଏହି ନାମରେ ନାମିତ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ପାଉଲେଟ୍ ସୋମବାର ସକାଳେ ବରମୁଣ୍ଡରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଅପରାହ୍ନ ଯାଏଁ ଜାରି ରହିଛି ବୋଲି ସୂଚନା ମିଳିଛି। ତେବେ ଏହା ସହିତ ଟ୍ରପିକାଲ ଡିପ୍ରେସନ୍ ରେନ୍ ଗତ ସପ୍ତାହରେ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇ କେନ୍ଦ୍ରୀୟ ଆଣ୍ଟାର୍କଟିକା ମହାସାଗରରେ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବ ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏହା ସହିତ ଘୂର୍ଣ୍ଣିବଳୟ ସାଲି ଏବେ ମେକ୍ସିକୋ ଗଲ୍ଫ ଦେଇ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ତେବେ ଗଲ୍ଫ କୋଷ୍ଟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ଏହା ଲୁସିଆନା ମିସିସିପି ଷ୍ଟେଟ୍ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଟ୍ରପିକାଲ ଷ୍ଟର୍ମ ଡେଟି କେନ୍ଦ୍ରୀୟ ଆଣ୍ଟାର୍କଟିକାରେ ରହିଛି। ତେବେ ଆସନ୍ତା କିଛି ଦିନ ଭିତରେ ଏହା ଶକ୍ତିଶାଳୀ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହେବ ବୋଲି ଆଶା କରାଯାଉଛି। ଶେଷରେ ଆସୁଛି ଟ୍ରପିକାଲ ଷ୍ଟର୍ମ ଭିକି। ତେବେ ବର୍ତ୍ତମାନ ପୂର୍ବ ଆଣ୍ଟାର୍କଟିକାରେ ଏହି ଭିକି ଗତି କରୁଛି। ତେବେ ସୂଚନା ଅନୁସାରେ ବଡ଼ କଥା ହେଉଛି ଯେ ଏହି 5ଟି ସାଇକ୍ଲୋନ୍ ବା ମହାବାତ୍ୟା ଯେଉଁ ଆସିଛି, ଏହା ବଙ୍ଗୋପ ମହାସାଗରରେ ନୁହଁ, ଆଣ୍ଟାର୍କଟିକା ମହାସାଗରରେ ଆସିଛି। ତେବେ ଏହାର ପ୍ରଭାବ ଭାରତ ଉପରେ କୌଣସି ପ୍ରକାର ପଡ଼ିବ ନାହିଁ ବୋଲି ଆପଣଙ୍କୁ ସୂଚନାରେ କହିଦିଆଯାଉଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।